ନିଜ ସମ୍ପର୍କକୁ ଦୀର୍ଘଜୀବୀ ଏବଂ ସ୍ଥାୟୀ କରିବା ଲାଗି କରନ୍ତୁ ଏହିସବୁ କାମ। ସମ୍ପର୍କ ପ୍ରେମୀଯୁଗଳଙ୍କର ହେଉ କିମ୍ବା ବିବାହିତ ଦମ୍ପତିଙ୍କର ହେଉ, ପରସ୍ପର ଭିତରେ ଭଲ ପାଇବା ରହିବା ଏକାନ୍ତ ଆବଶ୍ୟକ। ଭିତରେ ପ୍ରେମ ରହିଥିଲେ ଉଭୟଙ୍କୁ ସମ୍ପର୍କରେ ରହିବାକୁ ଭଲ ଲାଗିଥାଏ। ତେବେ ବେଳେବେଳେ କିଛି ଛୋଟ ଜିନିଷ ଯୋଗୁଁ ସମ୍ପର୍କର ସୂତାରେ ଗଣ୍ଠି ପଡ଼ିବାକୁ ଲାଗେ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଆରମ୍ଭ କରେ। ଏହି ଭୁଲ କେବଳ ଯେ ଆପଣଙ୍କ ସମ୍ପର୍କକୁ କ୍ଷତି ପହଞ୍ଚାଇଥାଏ ତାହା ନୁହେଁ, ଏହାଦ୍ୱାରା ଆପଣଙ୍କ ଜୀବନ ବହୁ ଭାବରେ ପ୍ରଭାବିତ ହୋଇଥାଏ। ତେବେ ଏହିସବୁଠାରୁ ଦୂରରେ ରହି ଆପଣ କିପରି ଏକ ମଜବୁତ ସମ୍ପର୍କ ନିଜ ଜୀବନସାଥୀଙ୍କ ସହିତ ରଖିପାରିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚୋଟି କାମ ବିଷୟରେ ଯାହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 1, ପରସ୍ପରକୁ ନିଜ ନିଜ ଅନୁସାରେ ପର୍ସନାଲ ସ୍ପେସ୍ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନସାଥୀଙ୍କୁ ବନ୍ଦୀ ଅନୁଭବ ହେବ ନାହିଁ। ସବୁ କଥାରେ ନହେଲେ ମଧ୍ୟ ସମୟ ସମୟରେ ଏପରି କରିବା ଦରକାର। ନମ୍ବର 2, ସାଥୀଙ୍କ କଥାକୁ ସବୁବେଳେ ପଜିଟିଭଲି ନିଅନ୍ତୁ। ସେ କହୁଥିବା କଥା ଭୁଲ ଲାଗୁଥିଲେ ବି ସେ କହିବାର ପ୍ରକୃତ ଅର୍ଥ ଜାଣିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କୁ ତାଙ୍କଠାରୁ ବେଳେବେଳେ କିଛି ପ୍ରଶ୍ନ ବି କରିବାକୁ ପଡ଼ିବ। ନମ୍ବର 3, ନିଜ ବ୍ୟସ୍ତ ଜୀବନରୁ ବି ତାଙ୍କୁ ଖୁସି ଦେଲା ପରି କିଛି କାମ ମଝିରେ ମଝିରେ କରୁଥାନ୍ତୁ। ଏହାଦ୍ୱାରା ସେ ଖୁସି ହେବେ ଏବଂ ଆପଣଙ୍କ ଭିତରେ କ୍ଲୋଜନେସ୍ ବଢ଼ିବ। ନମ୍ବର 4, ନିଜ ମନର କଥା ସବୁବେଳେ ନିଜ ସାଥୀଙ୍କ ସହିତ ସେୟାର କରନ୍ତୁ। ମନରେ କୌଣସି ସନ୍ଦେହ କିମ୍ବା କେଉଁ ଜିନିଷକୁ ନେଇ ଦ୍ୱନ୍ଦ୍ୱ ହେଲେ ନିଜ ସାଥୀଙ୍କୁ ଥରେ ପଚାରି ଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଏମିତି ଢଙ୍ଗରେ ପଚାରନ୍ତୁ ଯେ ତାଙ୍କୁ ଲାଗିବନି ଯେ ଆପଣ ତାଙ୍କୁ ନେଇ ସନ୍ଦେହ କରୁଛନ୍ତି। ନମ୍ବର 5, ନିଜ କାମକୁ ନେଇ ଆସିଥିବା ଦୂରତାକୁ ସମ୍ପର୍କର ଫାଟ ଭାବରେ ନିଅନ୍ତୁନି। ଏହା ଏକ ସକାରାତ୍ମକ ଢଙ୍ଗରେ ଗ୍ରହଣ କରନ୍ତୁ। ଏଥିରେ ଆପଣ ଏବଂ ଆପଣଙ୍କ ପ୍ରଫେସନାଲ ଲାଇଫ୍ ଉଭୟ ଲାଭରେ ରହିବ। ତେବେ ଯଦି ଆପଣ ଏବଂ ଆପଣଙ୍କ ସାଥୀଙ୍କ ଭିତରେ ବି ରହିଛି କିଛି ଦୂରତା, ତାହେଲେ ଏହିସବୁ ଛୋଟ ଛୋଟ କାମ କରିଲେ ଆପଣଙ୍କ ସମ୍ପର୍କ ମଜବୁତ ହେବ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।